ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଂସ ରେଡ଼ି ହେଇଗଲା, ଆସନ୍ତୁ ଖାଇବା।
ପକା ପକା ନା।
ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, କଲର୍ ବି ଭଲ ଅଛି। ମଟନ୍ ତ ମାତ୍ରେ କଲର୍ ଏମିତି ଆସିବ। କୁହ ହେଲା, ମୋବାଇଲ ଆସ, ବାଢ଼ି ଦେବା ସବୁ ପ୍ଲେଟ୍ ସବୁ ବାଢ଼ି ଦେବୁ।
ଆଜ୍ଞା।
ଆମେ 6 ଜଣ, 6ଟା ପ୍ଲେଟ୍ ବଢ଼ା ହେବ, କାରଣ ସବୁ ବାଣ୍ଟି ବୁଣ୍ଟି ଆମେ ଖାଇବୁ, ଛୁଆ ବଡ଼ ସବୁ ସମାନ। ମୋର କେହି ଅଳ୍ପ ବହୁତ କହିବେନି, ସମସ୍ତଙ୍କୁ ବାଢ଼ି ଦେବି, କାହାର ମନ ଊଣା ନାହିଁ। ଆଚ୍ଛା ସାଙ୍ଗମାନେ, ମାଂସ କଟା ହେଉଛି। ଆଜି ଗୋଟେ ଆମର ସାଙ୍ଗସାଥି ମେଳ ହେଇକି ଗୋଟେ ଖାସି ଗୋଟେ କାଟିଦେଲୁ, କିଲେ ଲେଖା ଭାଗ ପଡ଼ିଥିଲା। ସେ ଭାଗ ସବୁ ହେଇଥିଲା, ଆଣିକି ସବୁ ବଡ଼ ବଡ଼ ପିସ୍ କରିଦେଇଛନ୍ତି, ତାକୁ ସବୁ ଛୋଟ ଛୋଟ କରିବାକୁ ପଡ଼ୁଛି। ଛୁଆ ପିଲା ଘର, ବହୁତ ଦିନ ମଟନ୍ ଖିଆ ହେଇନଥିଲା। ମଟନ୍ 2 ବର୍ଷ ହେଲାଣି ତ ହେଇନି ଆମର, ବର୍ଷ ହେଲାଣି। ଆଉ ଆଜି ଗୋଟେ ସାଙ୍ଗସାଥି ଗୋଟେ ହାବୁଟେ ପଡ଼ିଗଲା, ଭାଗ କରିଦେଇଥିଲୁ, ଆଉ ତାକୁ ଆଣିଛୁ, ବଡ଼ ବଡ଼ ପିସ୍ ହେଇଛି, ତାକୁ ବସିକି କାଟୁଛି ଏଠି ମୁଁ ବସିକି। ଆଉ ମାଛ ଏ ଯେଉଁ ଚୁନା ମାଛ ରଖିଥିଲେ, ଚୁନା ମାଛ ଏଇଠି ବଛା ହେଉଛି ଦେଖନ୍ତୁ। ମୁଁ ଏଠି ବସି ମାଛ କାଟୁଛି, ଆଉ ସବୁ କେଡ଼େ କେଡ଼େ ସବୁ ପିସ୍ କରିଦେଇଛି ଦେଖୁନ। ଏଟା ଭାଗ କଥା ତ, ଆଉ ସବୁ ବଡ଼ ବଡ଼ ପିସ୍ କରିଦେଇଛି, ଆଉ ବସି ସବୁ ଟିକି ଟିକି କରୁଛନ୍ତି। କାହାର ପସନ୍ଦ କମେଣ୍ଟ କରିବେ। ଏପଟେ ଚୁନା ମାଛ ଦେଖନ୍ତୁ, ଏପଟେ ଚୁନା ମାଛ, ଦେଶୀ ଚୁନା ମାଛ ଆସିଥିଲା, ରଖା ହେଇଥିଲା। ଆଉ ଏଠି ମଟନ୍ କଟା ଧୁଆ ହେଉଛି। ଆଉ ଦେଶୀ ଚୁନା ମାଛଟା ରଖିଦେବୁ, ମଟନଟା କରି ଖାଇଦେବୁ, ଏଗୁଡ଼ାକ ବାଛି ବୁଛି ଥୋଇଦେବୁ। ଆଉ ବଡ଼ ବଡ଼ ଛେଲା ହେଇଛି, ଆଉ ନ କାଟିଲେ ହେବନି।
ଗ୍ୟାସ୍ ଟାଙ୍କିରେ ବାନ୍ଧ।
ଭାଇମାନେ ଦେଖିଲ, ଏମିତି ମାଛ ବନେଇକି ଦେଇଛ କେବେ ଆମ ଘରେ? ମାନେ ଏମିତି ସବୁ ମାଛ ବନେଇକି ଦେଇଛ କେବେ? ବର୍ତ୍ତମାନ ଲୋକ ଲିଜାକୁ ମାଛ ବନେଇ ଦେଇଛି, ମୋତେ ନଗେଇ ଦେଇଛି ମାଛ ବନେଇ। ଦେଖ, ଇଏ ହେଉଛି ପୋହଳା ଚୁନା ମାଛ, ତାକୁ ମୁଁ ବସିକି ବନଉଛି। ତମେ କିଏ ମାଛ ବନେଇଛ ମୋତେ କମେଣ୍ଟ କରିବ। ଏମିତି ଘରେ ସବୁ ସାହାଯ୍ୟ କରୁଛ ମାଇକିନା ମାନଙ୍କୁ? ହଁ, ଦେଖ, ଯେତେ କଲେ କ'ଣ ସେତେ ନିନ୍ଦା। ଆଉ କ'ଣ କରୁଥିଲ କି? ପୁଣି ଭାଜିବି, ଭାଜିବାକୁ ପଡ଼ିବ ପୁଣି, ସେ ଭାଜିବନି, କହିବ ମୋତେ ଭାଜି ଆସିବନି, ଛିନଛିନା ହେଇଯିବ। ହଁ, ଆଉ ଦେଖ, କଣ୍ଟା ଖାଇପାରିବନି, ତେଣୁ ମାଛ କୋଲା କୋଲା ଛଡ଼େଇବାକୁ ପଡ଼ିବ ଖାଇବାକୁ ଯାଇକି। ନହେଲେ କ'ଣ କହୁନୁ? ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ଏତେ ସୁନ୍ଦରୀ କେମିତି ହେଲୁ ଲୋ, ଆଇଁଚି ମନ୍ତର କାଇଁଚି ମନ୍ତର
କାଇଁ ବୋବଉଛୁ?
ଦିଲ ହେଲା କୁଟୁ କୁଟା, ମୋ ଦିଲ ହେଲା କୁଟୁ କୁଟା।
ଟାଣୁଆ ଅଛି।
ଯେଉଁମାନେ ଭିଡ଼ିଓଟି ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ।
ହୁଁ।
ଅଜୟ ଲିଜା ବ୍ଲଗକୁ ସ୍ୱାଗତ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆଜି କାହା ଘରେ କ'ଣ ହେଇଛି ଖାଇବାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଆଜି ହେଇଛି ମଟନକୁ ଆଉ ଦେଶୀ ଚୁନା ମାଛ। ଯଦି ଖାଇବାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କର, ଯୋଗାଯୋଗ କରିକି ଆସ। ଅଣ୍ଟା କ'ଣ ହେଇଗଲାଣି, ହେଲା, ଅଣ୍ଟା କ'ଣ ହେଇଗଲାଣି। ଏ କାତି ତ ମେନ୍, ଆଉ ପୋଡ଼ା ଗୁଡ଼ାକ କାତି ଛଡ଼େଇବା ମେନ୍। ଆଉ ସେପଟେ ଦୋକାନ କାମ ସରିନି।
ଖାଇଲା ବେଳକୁ ପାଟି କେତେ କେଡ଼େ ସୁଆଦିଆ ଲାଗିବ,
ଆଉ ପାଟି ତ ସବୁ ଯାହା ପାଇବ, ଖାଲି ଗୋ ମୋତେ ଛାଡ଼ିକି ଆଉ ଯାହା ପାଇବ ତାହା ଚୋବେଇ ଦେବ।
ସେତେବେଳକୁ ଜାଣିବନି।
ଆଉ ଦେଖୁନ ପିତ୍ତ କେମିତି ବାହାରୁଛି। ହେଲା,
କେରାଣ୍ଡି ବେ ଜବର କେରାଣ୍ଡି ମାଛ।
ଦେଶୀ ଚୁନା ଆଉ ଦେଶୀ। ଆଉ ଇଏ ମଟନ ଫୁଲ କଲିଜା ଆମର ଖାଇବେନି, ଫୁଲ କଲିଜା ଖାଇବେନି, ବିଲେଇକି ଦେଲେ ବି ଖାଉନି। ଆଉ ଅଛି ପୋଡ଼ା।
ତମେ ତ ସବୁ ବଡ଼ ବଡ଼ ବାଛି ଦଉଛ, ମୋ ପାଇଁ ଭଲ ଚୁନାକୁ ଥୋଇ ଦେଇକି ବସି ଯାଉଛ।
ଆଉ ତମେ ତ କହୁଛ ବଡ଼ ବଡ଼ ବାଛି ପାରିବନି, ପନିର ତ କାଟ, ନହେଲେ ମୁଁ ଚୁନା ସବୁ କରିଦେଇ ସାରନ୍ତୁନି
ସବୁ ତାଡ଼ି ସାରନ୍ତଣି ନା, ଜଣା ପଡୁଛି ତମ ଚେହେରାରୁ କଥାରୁ।
ହେଲା। ଆଉ ପଳେଇବି ଛାଡ଼ିକି ଦେଖିବୁ ଦଉଥିବୁ
ଯାଉନା ହାରି, ତମେ ଧୋଇକି କରିକି ଦିଅ ମତେ ସବୁବେଳେ।
ହେଲା। ଦେଖୁଛନ୍ତି ସାଙ୍ଗମାନେ, ମୁଁ ତାଡ଼ିବିନି, ସେ ଏକଲା ତାଡ଼ୁଛି ବସିକି। ହଁ, ଶାବଳଟା ମୁଁ କେମିତି ତାଡ଼ି ପାରିବିନି ଦେଖିବୁ। ତତେ ମୁଁ ହେଲ୍ପ କରିଛି ଆଜି, ମୁଁ ତୋ ହେଲ୍ପର। ଆସନ୍ତୁ ଦେଖିବା କେମିତି ଭଜା ହେବ, କ'ଣ ହେବ।
ବନ୍ଦ କଲୁ ଗ୍ୟାସ।
ଲିଲା ଭାଜୁଛି, ମୁଁ ଭାଜୁଛି, ଭିଡ଼ିଓ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ
ଯାଉନା ଧୋଇ ସେ ତରକାରୀ ବସେଇଦବ ଟିକେ, ନହେଲେ
ହେଲା, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ଯେଉଁଫଳରେ କି ନୋଟିଫିକେସନ୍ ଅନ୍ କରିବେ।
ଫୁଟାଇବେ ଛୁଆ ଖାଇବେ।
କାହିଁକିନା ନୋଟିଫିକେସନ୍ ଅନ୍ କଲେ ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
ହୁଁ, ଠିକ ଅଛି, ବାଛିବି ଯା, ଡେରି ହଉ ଯାଅ, ମୁଁ ବାଛିଦେବି ଯାଅ।
ଏଇଆ ମସଲାଟା କଷିବ। ଯାହାହେଲେ ସ୍ତ୍ରୀ ସ୍ତ୍ରୀ ଆଉ
ହେଇ
ସ୍ୱାମୀ ସ୍ୱାମୀ ଆଉ କାହିଁ କହୁଛି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ,
ନିଏ,
ଘରକୁ ସୁନ୍ଦର ଘରଣୀ ଥିଲେ। ଆଉ ଯେମିତି ଘରଣୀ ଯେମିତି ରୋଷେଇ କରିବ, ଆଉ କ'ଣ ଘରୁଆ ରୋଷେଇ କରିବ? ହେଲା କୁଟୁକୁଟା। କ'ଣ କହୁଛୁ
ମୁଁ କିଛି କହୁନି।
ସାଙ୍ଗମାନେ? ବର୍ତ୍ତମାନ ମୁଁ ସେଠି ମାଛ ଧୋଉଥିଲି, ମୋ ଝିଅ ଆସିକି ମସଲା ଯୋଗାଡ଼ୁଥିଲା। ଆଜ୍ଞା, ପିଆଜ ଅଦା ରସୁଣ କଷା ହେଉଛି। ଦେଖନ୍ତୁ, ମଟନ୍ ପାଇଁ ଟିକେ ମସଲା କଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ଅଦା ରସୁଣ ପିଆଜ ମସଲା ହେଇଛି, ତାକୁ ଭାଜୁଛି। ହେଲା ପରେ ଆକୁ ମସଲା କଷା ହେଇଯିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ପକାଇବା।
କଣ ତରକାରୀ କରିବୁ?
ମଟନ୍ ବା।
ହୁଁ।
ଆଉ ମୋ ପୁଅ ନେଇକି ଆଇଲାଣି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆସନ୍ତୁ ରେସିପିଟା ଦେଖନ୍ତୁ। ଏଥିରେ ଆଡ଼୍ କରିଦେବା, କ'ଣ କଲ, ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ହଁ, ଲଙ୍କାଗୁଣ୍ଡ ଟିକେ ଦିଆହେଲା, ଲଙ୍କାଗୁଣ୍ଡ ଦେଇଦେଲେ। ତାପରେ କ'ଣ ଦେବା ନା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ପକାଇଦେଲେ, କାହିଁକିନା କଡ଼େଇରେ କଷି ଦେଇକି ପ୍ରେସରରେ କଞ୍ଚା ହେବ ତ, ମସଲାଟା କଷି ଦେଇକି ଟିକେ ପ୍ରେସରରେ ଦେଇଦେବୁ। ଆଉ ଏ ଛୋଟ ମାଳଟା ଅଛି, ବେଶୀ ସିଝା ଖାଉନି ନା, ଯୋଡ଼ା 3ଟା ସିଟିରେ ହେଇଯିବ। ହଁ, କମ୍ ମସଲା ଦିଆହେଇଛି, କିଲେ ମଟନ୍ ଅଛି ତ କମ୍ ମସଲା ଅଛି। ସିଝା ଆଳୁ ପକାଇଦେବା। ହଁ, ଦେଖନ୍ତୁ, ଏ ମସଲା ଟିକେ ହେଇ ଆସେ, କମ୍ ତେଲ ତ ନାଗି ନାଗି ଯାଉଛି। ତାକୁ କ'ଣ କରିବା, ଝିଅ ଗ୍ରାଇଣ୍ଡରରେ ଧୋଇକି ଟିକେ ପାଣି ଦେଇଦେବୁ। ଆକୁ କ'ଣ କରିବା ନା ଧନିଆ ଗୁଣ୍ଡ ନଥିଲା, 5 ଟଙ୍କା ଧନିଆ ଗୁଣ୍ଡ ଥିଲା, ପକାଇଦେବା। ଧନିଆ ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ ଦେବି, ଜିରା ଗୁଣ୍ଡଟା ଦିଅ। ଆଉ କ'ଣ କରିବା, ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା। ମୁଁ ଜିରା ଗୁଣ୍ଡ ଦେଇଦେଲି। ଆକୁ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା। ମସଲାଟା ନାଗି ଯାଉଛି ତ, କାହିଁକିନା ତେଲ କମ୍, ଟିକେ ପାଣି ଦେଇଦେବା, କାହିଁକିନା ଶୁଖିଲା ମସଲା ତ ଟିକେ ପାଣି ଦେଇଦେବା। ଏବେ ଆକ୍ଚୁଆଲି କ'ଣ କଲା, ଶୁଖିଲା ମସଲା ଗୁଡ଼ାକ ପାଣିରେ ଗୋଳିକି ଦେବା କଥା। ପାଣିରେ ଗୋଳିକି ଦେଇଦେଲେ କ'ଣ ମସଲା ଲାଗିବନି ନା ତାତିବନି। ଗୁଣ୍ଡ ମସଲା ଗୁଡ଼ା। ମସଲାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମସଲା ଟିକେ ହେଇ ହେଇ ଆସିଲାଣି, କାହିଁକିନା ଏଗୁଡ଼ା କଲର୍ ବାହାରିବ, କାହିଁକିନା ବିନା କଲର୍ରେ ତରକାରୀ। ଏତେ କ'ଣ କରିବା ନା ମିଟ୍ ମସଲା ଛୋଟ ପ୍ୟାକେଟ୍ ଥିଲା 2 ଟଙ୍କିଆ, କ'ଣ କରିବା ମିଟ୍ ମସଲା ଟିକେ ପକାଇଦେବା। ମିଟ୍ ମସଲାଟା ପକାଇଦେଲେ କଲର୍ ଦେଖ, ମସଲା ଯେତେ ହେବ ସେତେ କଲର୍ ବାହାରିବ। ମସଲା ଯେମିତି ରେଡ଼ି ହେଇଯିବ, ସେମିତି କଲର୍ ବାହାରି ବାହାରି ଯିବ, ଦେଖିପାରୁଥିବେ। ଆଉ ଏଠି କ'ଣ କରିବା ନା, ଆକୁ ଚିକେନ୍ ମସଲା ଟିକେ ଦେଇଦେବା। ସବୁ ମସଲା ଏକାବେଳେ ପକେଇଦେବା, ଆକୁ ଫ୍ରାଏ କରିକି ପ୍ରେସରରେ ଦିଆଯିବ। ପ୍ରେସରରେ ଆଳୁ ମଟର ସିଝିଥିଲା ଦୋକାନ ପାଇଁକା, ଆଳୁ ମଟର ସିଝିଥିଲା ଏଥିରେ। ଆଉ ଟିକେ ନା ପାଣି ଦେଇଦେବା, ପାଣି ଟିକେ ଆଡ଼୍ କରିଦେବା, ଟିକେ ପାଣି ଦେଇଦେବା, କାହିଁକିନା ନାଗି ନାଗି ଯାଉଛି ତ, ସବୁ ପାଣି ଟିକେ ଦେଇଦେବା, କାରଣ ତେଲ କମ୍ ଅଛି। ପାଣି ଦେଇଦେଲେ। ଏବେ କ'ଣ କରିବା ନା, ମସଲା ହେଇଗଲାଣି, ଟିକେ ଆଳୁ ପକେଇବା। ଆଳୁ କ'ଣ କରିବା, ବେଶୀ ବଡ଼ ସାଇଜ୍ କରିବାନି, ଟିକେ କଞ୍ଚା ଆଳୁ ତ, ଏଇ ସାଇଜ୍ କରିଦେବା। ଆଳୁ ସବୁ ସାଇଜ୍ କରିଦେବା। ତାକୁ ଆଳୁ ପକେଇଦେବା, ଆଡ଼୍ କରିଯିବ। ବିଜା ତାଙ୍କ ସେପଟେ ମାଛ ଧୋଉଛନ୍ତି, ମୁଁ ବନେଇ ଦେଇକି ଆଇଛି, ସେ ତାଙ୍କ ସବୁ ଧୋଉଛନ୍ତି, କାହିଁକିନା ଡେରି ହେଲାଣି ତ, ଦୋକାନ କାମ ସାରିକି ଆସୁ ଡେରି ହେଇଗଲାଣି। ଆଉ ଟିକେ ନ ମିଶିଲେ ହେବନି। ସବୁବେଳେ ସେ କରୁଛନ୍ତି, ମୋତେ କହିଲେ ନାଇଁ ତମେ ଆଜି କର। ହଉ ଠିକ୍ ଅଛି, ନହେଲେ ଆମେ ବନେଇଦେବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତମ ବିଦ୍ୟାରାଣା ପକେଇ କହୁଛି। ହେଲା,
କଂସାଟା ଦେଇକି।
ଆଳୁଟା କ'ଣ କଲେ, ଭଲ ଭାବରେ ଧୋଇଦେବା ଟିକେ, ଆଳୁଟାକୁ ପକେଇଦେବା, କାହିଁକିନା କଞ୍ଚା ଆଳୁଟା ତ, ତାକୁ ନ ପକେଇଲେ ସିଝିବନି। ମଟନଟା ସିଝିବ, ଆଳୁଟା ସିଝିବ। ପଡ଼ିଗଲା ଆଳୁ, ପଡ଼ିଗଲା। ବେଶୀ ଆଳୁ ନାହିଁ, 250-300 ଖଣ୍ଡ ଆଳୁ ପଡ଼ିଲା। ଦେଖନ୍ତୁ, ତାକୁ ପୁରା ପାଗିବାକୁ ପଡ଼ୁଛି ଆଳୁଟା। ଆଳୁଟାକୁ ଭାଜି ଦେଇଥିଲେ ଆଗରୁ ହେଇଥାନ୍ତା। ଆଳୁ ତ ଭଜା ହେବାକୁ ସମୟ ନାହିଁ, ସମୟ ଆଉ ଅଭାବ, ତାକୁ ଏମିତି କରିବାକୁ ପଡ଼ିବ। ସେଇଥିରେ ଟିକେ ଭାଜିଦେଲେ ମସଲା ପୁରା ପାଗ ହେଇଯିବ। ଦେଖନ୍ତୁ, ପୁରା ଆଜି ଫୁଲ୍ ଦମଦାର ରେସିପିଟା ହେଉଛି। ହଁ ସାଙ୍ଗମାନେ, ଆଳୁ ପାଗି ଆସିଲାଣି। କ'ଣ କରିବା ନା, କାଟିଥିବା ମଟନକୁ ଧୋଇ ଦେଇଥିଲି, ମୁଁ ଆଉ ଥରେ ଧୋଇଦେଲି, କାହିଁକିନା ନିଜେ କାଟିବାକୁ ପଡ଼ୁଛି ତ। ଆଉ ସବୁ ମୁଣ୍ଡା ସବୁ କାଠ ବୋଲି ନାଗିଥିଲା, ତାକୁ ସବୁ ଛଡ଼େଇବାକୁ ପଡ଼ିଲା। ହଁ, ବେଶୀ ବଡ଼ ବଡ଼ ହେଇଥିଲା। ପୁଅ, ସେ ଫୁଲକୋବିଟା ଆଣିଲୁ?
ସେ
ହଁ,
ଆଣିନି।
ଆମ ଫୁଲକୋବି ଭଲ ଲାଗେନି, ମୁଁ ରଖିଦେଇଥିଲି। ଆଉ କିଛି କ'ଣ କର, କେତେଟା ଭଳିଆ କରିଦେଇଛି ବଡ଼ ବଡ଼ କରିକି।
ଯା ଆଣିବୁ।
ମାନେ ପଠାଣ ମାନେ କ'ଣ କାଟିବେ, ସାଇଜ୍ କରି କାଟିବେ, ପୁରା ନିଜେ ସବୁ ହାଟୁଆ କାଟିବା କଥା।
ଆଜି ଫୁଲକୋବି।
ଆଉ ଏ କେତେଟା ଭଳିଆ କରିଦେଇଛି। ତାପରେ ଆମେ ପନିକିରେ କାଟିଲା ବେଳକୁ ଆହୁରି କେତେଟା ହେଇଯାଉଛି। ଆଉ ହେଇଗଲା। କ'ଣ କରିବା ନା,
ମାମା।
ହଁ।
ଆମ ନିଜ ଜଣ ମାଛ ଧୁଆ କରି ନିଜେ ଆଇଲେ।
ନାଇଁ, ଧୁଆ ହେଇନି, ବାଛି ଧାପେ ଧାପେ ବାଛି ମୁଁ।
ଦେଖନ୍ତୁ, ପଡ଼ିଗଲା। ଆକୁ କ'ଣ କରିବା ନା, ସ୍ୱାଦ ଅନୁସାରେ ଟିକେ କ'ଣ କରିବା, ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ କ'ଣ କରିବା, ନଉଟା ନଉଟି କରିବା, ପ୍ରେସରରେ ଦେଇଦେବା। ଆଉ ଚାମଚ ଖଣ୍ଡେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ହେଲେ ଚାମଚ ଲୁଣ ଦେଲେ ହବ।
ଯା। ମାଉସୀ।
ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, କାହିଁକିନା ଆମେ ରୋଷେଇ ବସେଇବା ଛାଡ଼ି ହେଲାଣି।
କିଏ ଧରିବ ପାଣି ଅଧା ହେଇଛି।
ଏବେ ଖାଇଦେବା, ରାତିକି ଚୁନା ମାଛ ଖିଆ ହବ। ମଟନ୍ ତ କେବେ ହେଇନଥିଲା, ବହୁତ ଦିନ ହେଲା ମଟନ୍ ରେସିପି କହୁଛ। ଆପଣମାନେ ସିଝେଇ କରିଥିବେ, ଆମେ ସିଝା ହେଲାନି, ଡାଇରେକ୍ଟ କଷା ହେଲା। ତାକୁ କ'ଣ କରିବା ନା, ପ୍ରେସର ଦେଇଦେବା। କଞ୍ଚା ମସଲା ଦେଇକି କରିଥିଲେ ହେଇଥାନ୍ତା। ମୁଁ କହିଲି ନାଇଁ, ଟିକେ ଭାଜିଦେବା, ଟିକେ ମସଲାଟାକୁ ଟିକେ କଷିଦେବା।
କଷିଦେଲା ପରେ ତାକୁ କ'ଣ କରିବା ନା ପ୍ରେସର୍ ଦେଇଦେବା, ହେଇଯିବ। ଆଉ ସବୁବେଳେ କହୁଛି ମଟନ୍ କର, ମଟନ୍ କର, ଆଜି ବାଧ୍ୟ ହେଇକି ମଟନ୍ କରିବାକୁ ପଡ଼ିଲା। ଆଉ କରିହେବ କ'ଣ, କିଣିକି ଆଣିଥିଲେ ହେଇଥାନ୍ତା। ଏମିତି ଆମକୁ ହଁ ଭାଗ କଲେ 500 ଟଙ୍କା ପଡ଼ିଲା, ଏମିତି କିଣିକି ଖାଇଥିଲେ 800 ଟଙ୍କା ନେଇଥାନ୍ତା, ମୋତେ 500 ଟଙ୍କା ପଡ଼ିଲା। ଆଉ ଭାଗ ହେଇକି କଲାଠୁ ଆଉ ଭାଗ ପଡ଼ିଲା ଆମ 500 ଟଙ୍କା, ଭାଗ 500 ଟଙ୍କା। ମଟନ୍ କିଣିଥିଲା 800 ଟଙ୍କା। ଏମିତି ସାଙ୍ଗସାଥି ଭାଗ ହେଇକି ଗୋଟେ ଖାସି ନେଇଗଲେ, କାଟିଦେଲେ। ମୋତେ କହିଲେ, ମୁଁ କହିଲି ଆଉ ଦେଖିବା ଇଏ କର, ଏତେ ପଇସା ନାଇଁ, 500 ଟଙ୍କା, 500 ଟଙ୍କା କିଲୋ ମଟନ୍ ପାଇଗଲୁ। ମାନେ ଦର ସିଝା ହେଇଗଲାଣି, କାରଣ ଏଟା ଟିକେ କଷି ନହେଲେ ସେ ମାନେ ଆଇଁଷିଣିଆ ଲାଗିବ, ସେଥିପାଇଁ ଆକୁ କଷିଦେଲୁ। ଆଗକୁ ପ୍ରେସରରେ କ'ଣ କଲ, 2 ତାଟିଆ ଖଣ୍ଡେ ପାଣି ଦେଇଛି। ମୁଁ ପାଣିଟା ଗରମ କରିଦେଲେ ଏଇଠି ପକେଇଦେବା। ଆଉ କ'ଣ କରିବା ନା ଏଇଠି ଆଡ଼୍ କରିଦେବା। ପ୍ରେସରରେ ଦେଇକି ଯୋଡ଼ାଏ ସିଟି ଦେଇଦେଲେ ଛୋଟିଆ ମାଲଟା ତ, ଆକୁ କ'ଣ କରିବା ନା ଆକୁ ଏଇଠି ସବୁ ଖାଲି କରିଦେବା। ଟମାଟର ପଡ଼ିଥାନ୍ତା, ଟମାଟର ନାହିଁ, ଟମାଟର ନାହିଁ, ଟମାଟର ସରିଯାଇଥିବା, ଟମାଟର ଆସିନି। ସେମିତି କରିଦେବା। ଆଉ ଟମାଟର ତ ସରିଯାଇଛି, ଆଉ ଖୋଜିଲେ କ'ଣ ହେବ, ଜିନିଷଟା ମିଳୁନି। ଆଉ ତାକୁ ଭିତରେ ପୁରେଇକି ଆଡ଼୍ କରିଦେବା, କାରଣ ଯୋଡ଼ାଏ ସିଟି ଦେଇଦେଲେ ବାହାରି ପଡ଼ିବ। ସମୟ ଆସି 2ଟା ହେଇଗଲାଣି, ଆଉ ସମୟ ନାହିଁ। ଆପଣମାନେ କମେଣ୍ଟ କରିବେ ନିଶ୍ଚିତ, ମୋ ରେସିପିଟା କେମିତି ଆଜି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ହରକୁ ହରାଣି ହେଲା, ଏ ଆମେ ଭାରି ଛନ୍ଦି ହେଉଛୁ। ହଣ୍ଡା ଟପ୍ ରୋଷେଇ ଆମକୁ ଭଲ ତ ଆମର। କ'ଣ କରିବା, ଟିକେ ନେଇ ଅଳ୍ପ ପାଣିରେ ପିଛୁଳେଇ ଦେବା। କ'ଣ କରିକି ନା ପିଛୁଳେଇକି ଏଥିରେ ପାଣିଟାକୁ ଆଡ଼୍ କରିଦେବା, କାରଣ ମସଲା ଲାଗିଛି ତ, ସେଥିପାଇଁକା ଏଥିରେ ପାଣିଟାକୁ ଆଡ଼୍ ଦେଇଦେବା। ଓକେ, ତାକୁ ଖାଲି ଧନିଆ ପତ୍ର। ଏ କରେଇଟା ବସେଇକି ମାଛ ଭାଜିବ।
2ଟା ବାଜିବ।
ସାଙ୍ଗମାନେ, ମଟନ୍ ରେଡ଼ି ହେଇଗଲାଣି, ପ୍ରେସର୍ ଦିଆହେଇଛି ସେପଟେ। ମୁଁ ଗାଧୁଆ ପାଧୁଆ ହେଇନଥିଲା, ଗାଧୁଆ ପାଧୁଆ କରି ଗାଧୁଆ ପାଧୁଆ ରେଡ଼ି କରିଦେଲି। ଲିଜା ତାଙ୍କର ମାଛ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇସାରିଲାଣି। ବର୍ତ୍ତମାନ ଖାଲି ଖିଆ ହେବ, ଆସନ୍ତୁ ଖାଇବା। କେମିତି କ'ଣ ହେଇଛି, ପ୍ରେସର୍ ସିଟି ଦେଉଛି। ଆଉ ଗୋଟେ ଯୋଡ଼େ ସିଟି, ଯୋଡ଼ାଏ ସିଟି ହେଲା, ଆଉ ଯୋଡ଼ାଏ ସିଟିରେ ଖାଇବା ଆରମ୍ଭ କରିବା। ଝିଅ, କେଇଟା ସିଟି ହେଲା?
ପାଣି ତିନିଟା।
ଆଁ, ତିନିଟା ହେଲା, ଆଉ ଗୋଟା କରି ବନ୍ଦ କରିଦେବ। ହଁ, ଆଉ ଟିକେ ବଡ଼ ପୁଅ ମୋର ପାଠ ବସିକି କରୁଛି, ଆଉ ସାନ ପୁଅ ତ କହିଲେ ନ ସରେ, ବସିକି ମୋବାଇଲ ଦେଖୁଛି।
ବାପା ଦେଖିଲ ନଖରେ ଆମ୍ପୁଡୁଛି।
ଯେତେ କହିଲେ ବି ଶୁଣିବାର ନାହିଁ, ତାର ମୋବାଇଲ ଭଲ, ସିଏ ଭଲ।
ବାପା।
ହଁ, ଯେତେ କହିଲେ ଶୁଣିବାର ନାହିଁ, ମୋବାଇଲ ଭଲ, ସିଏ ଭଲ। ଖାଇବାକୁ ନ ଦିଅ 2 ଦିନ କିଛି ଅସୁବିଧା ନାହିଁ, କିନ୍ତୁ ମୋବାଇଲ ଦିନେ ବନ୍ଦ ହେଇଗଲେ ବହୁତ ଅସୁବିଧା ହେଉଛି। ହଁ ଲିଜା, ସବୁ ରେଡ଼ି ତ?
ଏ
ଆଁ ସାଙ୍ଗ, ଏ ସାଙ୍ଗ, ଆ କାମୁଡ଼ି ଦେଲା ଲୋ, ହାତୀ କାମୁଡ଼ି ଦେଲା।
ବାବା।
ଏ ସାଙ୍ଗ,
କାଇଁ ହଉ ତ ବସୁନି।
ରେଡ଼ି ହେଇଗଲାଣି ତ?
ବାବା, ହେଲା ଖଣ୍ଡ।
ହଁ, ହେଇଗଲାଣି।
ହବ କ'ଣ, ଆଞ୍ଚୁଡ଼ି ହେଇଯାଇଛି।
ଆଞ୍ଚୁଡ଼ା ଆଞ୍ଚୁଡ଼ି କିଛି।
ଆଉ ସେ ପ୍ୟାଣ୍ଟ ଜାଗାରେ କ'ଣ ହେଇଯାଇଥିବ। ଆଉ ସବୁ ଏକାଠି ଅଛି। ହଁ, ଆସନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଂସ ରେଡ଼ି ହେଇଗଲା, ଆସନ୍ତୁ ଖାଇବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି, କଲର୍ ବି ଭଲ ଅଛି। ମଟନ୍ ତ ମାତ୍ରେ କଲର୍ ଏମିତି ଆସିବ। କୁହ ହେଲା, ମୋବାଇଲ ଆସ, ବାଢ଼ି ଦେବା ସବୁ।
ଆଜ୍ଞା।
ସବୁ ପ୍ଲେଟ୍ ସବୁ ବାଢ଼ି ଦେବୁ। ଆମେ 6 ଜଣ, 6ଟା ପ୍ଲେଟ୍ ବଢ଼ା ହେବ। ମାନେ ସବୁ ବାଣ୍ଟି ବୁଣ୍ଟି ଆମେ ଖାଇବୁ, ଛୁଆ ବଡ଼ ସବୁ ସମାନ। ମୋର କେହି ଅଳ୍ପ ବହୁତ କହିବେନି, ସମସ୍ତଙ୍କୁ ବାଢ଼ିଦେବି, କାହାର ମନ ଊଣା ନାହିଁ। ଦେଖନ୍ତୁ ସାଙ୍ଗମାନେ, ବଢ଼ା ବଢ଼ି ହେଇଗଲା। 6 ଜଣ ଆମେ, ଆମ ପରିବାର 6 ଜଣ ଅଛୁ।
ଧ ଝିଅ,
6 ପ୍ଲେଟ୍ ବାଢ଼ିଦେଲି, ସମାନ ସମାନ ବସିକି ଖାଇବୁ।
ଜାବୁଡ଼ିକି ଧ,
ଆସନ୍ତୁ ଖାଇବା, କେମିତି ହେଇଛି କ'ଣ ଜାଣିବା, ଆଗ ଟେଷ୍ଟ କରିବା।
ନହେଲେ ତମେ ସେପଟକୁ ଯାଅ ଭାରି, ସେ ଦେଇଦେବେ ପ୍ଲେଟ୍। ତୋ ବ୍ୟାଗ ସେଇଟା ନଉନୁ,
ଆଉ ମାଛ ରହିଥିଲା, ମାଛ ରଖିଦେଇଛି ରାତି ପାଇଁକା। ମଟନ୍ ତ କେବେ ଖିଆ ହେଇନଥିଲା, କିଲେ ମଟନ୍ ଜମା 5-6 ପିସ୍ ନା ଭାଗ ପଡ଼ିଲା।
ଭାତ ଦେଇଦେ।
ମୋ ଆସନ୍ତୁ ଖାଇବା। ଭାତ ଦେଲେ ପୁଅ ଆସୁନୁ, ବସିଲ କାହିଁକି?
ତୋ ବାପା ଗୋଟେ ପ୍ଲେଟ୍ ଦେଇଦେ।
କୋଉଟା?
କୋଉ ଗୋଟେ ଦେ, ସବୁ ସମାନ,
ନା କେଉଁଟା କ'ଣ ନେଉଛୁ ତୁ? ସବୁ ବଢ଼ା ହେଇଛି, ଯୋଉଟା ନେଉଛୁ ନେ,
ଯିଏ ଯୋଉଟା ନଉଛ ନିଅ।
ବାପା, କୋଉଟା ଦେବି?
ଆଉ ସବୁ ଦେ, ଯୋଉଟାକ
ଦଉନୁ ଯୋଉଟା ଦଉଛୁ।
ଯୋଉଟା ଉଠେଇକି ଦେଇଦିଅ।
ହଁ
ତୁ ଯୋଉଟା ନବୁ ନେଇଯା, ସେ ତାର ସେଇଟା ନେଇଗଲା। ତୁ ଯୋଉଟା ନବୁ ନେଇଯା।
ହଁ, ତାର ପା କଲିଜା ସେଥିରେ ଅଛି, ନେବ କହିଲ। ଆସନ୍ତୁ ପୁଅ, ଚାଖିଲେ କେମିତି ହେଇଛି? ଲୁଣ ଯେଟା ଲୁଣଟି ଆଣ,
ନା ସେ ଯୋଉ କୋଉଟା ନବୁ ନା କଣ କୋଉଟା ନବୁ ନା ସେଇଟା ନବୁ? ହଁ, କାଢିକି ଏଥିରେ ନେଇଯାଉନୁ ପକେଇକି। ହଉ ସେଇଟା ପାଣି ଆଉ ଗୋଟେ ତାଟିଆ ଫାଟିଆ ଦେ।
ଝିଅ ଲୁଣଟା ଆଣେ।
ଲୁଣଟାକୁ ଏଇ କରରେ ଅଛି, ବସିଲା ଉଠି ପଡିଲା।
ପୁଅ ଲୁଣ ହେଇଛି? ହଁ, କେମିତି ହେଇଛି?
ରାଗ ସେଟା ହେଇନଥିଲା ଏଇଠି ନେ, ତୁ ଦେଇଦେଲି ପଇସା।
ଭଲ ଟେଷ୍ଟ ହେଇଛି? ସେ ଟମାଟୋ ଗୋଟେ ଯୋଉଟା ହେଇଥିଲା ପଡ଼ିଥାନ୍ତା, ଟମାଟୋ ତ ନାହିଁ।
ମୁଁ କହିଲି ଥବ ଯେ, ମୋର ଆଉ ଖିଆଲ ନାହିଁ, ମନେ ପଇଲା ପଛରେ।
ଆପଣ ହଁ, ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ଆପଣମାନେ ବନେଇ ଖାଆନ୍ତୁ। ରେସିପିଟା ଛାଡ଼ିଛି, ଅଳ୍ପ ବହୁତ ଯେତିକି ଯେତିକି ରେସିପି ଦେବା କଥା। ମୋତେ ଦାନ୍ତ ନାହିଁ, ବଢ଼ିଆ ସିଝିଛି। ଆପଣ ଖାଆନ୍ତୁ, ନିହାତି ଭାବରେ କମେଣ୍ଟ କରିବେ। ବଢ଼ିଆ ସଲିଡ୍ ହେଇଛି। ଆଉ କିଏ କ'ଣ କରିଛନ୍ତି କମେଣ୍ଟ କରିବେ। ବହୁତ ଦିନ ହେଲା କହୁଥିଲେ ମଟନ ଫଟନ କଥା, ଆଜି ମଟନ ରେସିପି ହେଉଛି, ଆପଣ ଦେଖିକି ଖୁସି ହେବେ। କେମିତି ହେଇଛି ପୁଅ? ପୁଅ ଭଲ ଲାଗୁଛି?
ବଢ଼ିଆ ହେଇଛି।
କଣ୍ଟା କଣ୍ଟା ଖାଉଛି ଆଉ ନା
ଏଇଟା
କେଡ଼େ କେଡ଼େ ଖଣ୍ଡ।
ବଢ଼ିଆ ହେଇଛି, ଆରାମ ଖାଇବୁ।
ତ ଲିଜା, ମୋ ଝିଅ ସବୁ ସାଙ୍ଗ ହେଇକି ବସି ପଡ଼ିଲୁ, ସବୁ ବଢ଼ା ବଢ଼ି କରିଦେଲୁ, ସବୁ ସାଙ୍ଗ ହେଇକି ବସି ପଡ଼ିଲୁ।
ଆଉ ଏଇଟା
ମୋର ତ ଖିଆ ସରିଗଲାଠୁ। ମୋ କଷରି କେମିତି ହେଉଛି ଦେଖ। ମୋ ଝିଅ ଟିକେ, ଝିଅ କେମିତି ହେଉଛି? ଭଲ ହେଉଛି? ଆଉ ଲିଜା?
ମତେ ଭଲ ଲାଗୁନି। ଆସ ଖାଇବ ମଟନ ତରକାରୀ, ମାଛ ମୁଣ୍ଡ ମୋର ଅଛି, ଏଇଟା ଛତୁ। ଆସ ଖାଇବ।
ଗୋଟେ ମାଛ ବାଲା ମାନେ ଗୋଟିକିଆ ମୁଣ୍ଡଟା ଧରି ଯାଉଥିଲା। ମାମା ତାକୁ କିଣି ଆଣିଲା, କେତେ 10 ଟଙ୍କା କି 5 ଟଙ୍କା ନେଲା। ଆଣି ତାକୁ ଗୋଟାଏ ତାକୁ ଭାଜି ଭାଜିକି
ନା, ବାସି ମାଛ ଥିଲା ତ।
ବାସି ମାଛ।
ହଁ,
ହଁ,
ଫ୍ରିଜ୍ ଥୁଆ ହେଇଥିଲା, ଆଣିକି ଖାଉଛି। ଆଉ
ମୁଁ ଜାଣିନି।
ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, କ'ଣ କରିବେ ପୁଅ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।
ଟିକେ ଲାଗୁଛି।
ଆଜିର ଯେମିତି ରେସିପିଟା।
ଆଜି ଏମିତି ରେସିପିଟା ସମସ୍ତେ ବନେଇକି କରନ୍ତୁ। ଆମେ କରିକି ଆଜି ଖାଉଛୁ ଆଉ ବଢ଼ିଆ ଲାଗୁଛି ବି, ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି।